ବଡ଼ି କ୍ୟାମେରା ପିନ୍ଧିବେ ଅବକାରୀ ଅଧିକାରୀ। ନିଶା କାରବାର ନେଇ ଚଢ଼ଉ ବେଳେ ହେବ ଭିଡିଓ ଉତ୍ତୋଳନ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଦିଆଯାଇଛି ବଡ଼ି କ୍ୟାମେରା। ଏ ଭିଡିଓକୁ ଦୋଷୀ ବିରୋଧରେ ଦଣ୍ଡ ପାଇଁ ପ୍ରମାଣ ଭାବରେ କୋର୍ଟରେ ଦାଖଲ କରାଯାଇପାରିବ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ରେକର୍ଡ ସଂଖ୍ୟକ ନିଶା ମାଫିଆ ଗିରଫ ହୋଇଛନ୍ତି। ଆଗକୁ ଚଢ଼ାଉ ଆହୁରି ଜୋରଦାର ହେବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ବ୍ୟାପକ ଭାବରେ ଅବୈଧ ନିଶା କାରବାରକୁ ରୋକିବା ପାଇଁ ଯାହା ଯାହା ଆବଶ୍ୟକତା ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ତାକୁ ଆହୁରି ଅଧିକ କଠୋର ଭାବରେ ଆମେ ତାକୁ ଜାରି ରଖିବୁ ଏବଂ ଯେଉଁ ତାଙ୍କ ବିରୁଦ୍ଧରେ ଲଢ଼ାଯାଉଥିବା କେସ୍ ଗୁଡ଼ିକୁ ଆହୁରି ସକ୍ଷମ କରିବା, ଆହୁରି ତାକୁ ସଶକ୍ତ କରାଇବା ପାଇଁ ପ୍ରସିକ୍ୟୁସନକୁ ଏଭିଡେନ୍ସ ତିଆରି କରିବା ପାଇଁ ସମସ୍ତ ଅଫିସରଙ୍କୁ ବଡ଼ି କ୍ୟାମେରା ଦିଆଯାଇଛି, ଯେମିତିକି ଏଭିଡେନ୍ସ ତିଆରି ହେବ ଏବଂ ସେମାନେ ଆଇନ ହାତରୁ ଖସି ଯାଇପାରିବେ ନାହିଁ। ଏ ସମସ୍ତ ଦିଗକୁ କରାହେଇଛି ଏବଂ ତା ସାଙ୍ଗରେ ସାଇମଲ୍ଟାନିୟସଲି ଆମେ ଲୋକଙ୍କ ଭିତରେ ନିଶା ଛାଡ଼ିବା ପାଇଁ ସଚେତନତାର କାର୍ଯ୍ୟକ୍ରମ ବି ଆରମ୍ଭ କରିଛୁ।
ବଡ଼ି କ୍ୟାମେରା ପିନ୍ଧିବେ ଅବକାରୀ ଅଧିକାରୀ। ନିଶା କାରବାର ନେଇ ଚଢ଼ଉ ବେଳେ ହେବ ଭିଡିଓ ଉତ୍ତୋଳନ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଦିଆଯାଇଛି ବଡ଼ି କ୍ୟାମେରା। ଏ ଭିଡିଓକୁ ଦୋଷୀ ବିରୋଧରେ ଦଣ୍ଡ ପାଇଁ ପ୍ରମାଣ ଭାବରେ କୋର୍ଟରେ ଦାଖଲ କରାଯାଇପାରିବ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ରେକର୍ଡ ସଂଖ୍ୟକ ନିଶା ମାଫିଆ ଗିରଫ ହୋଇଛନ୍ତି। ଆଗକୁ ଚଢ଼ାଉ ଆହୁରି ଜୋରଦାର ହେବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ବ୍ୟାପକ ଭାବରେ ଅବୈଧ ନିଶା କାରବାରକୁ ରୋକିବା ପାଇଁ ଯାହା ଯାହା ଆବଶ୍ୟକତା ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ତାକୁ ଆହୁରି ଅଧିକ କଠୋର ଭାବରେ ଆମେ ତାକୁ ଜାରି ରଖିବୁ ଏବଂ ଯେଉଁ ତାଙ୍କ ବିରୁଦ୍ଧରେ ଲଢ଼ାଯାଉଥିବା କେସ୍ ଗୁଡ଼ିକୁ ଆହୁରି ସକ୍ଷମ କରିବା, ଆହୁରି ତାକୁ ସଶକ୍ତ କରାଇବା ପାଇଁ ପ୍ରସିକ୍ୟୁସନକୁ ଏଭିଡେନ୍ସ ତିଆରି କରିବା ପାଇଁ ସମସ୍ତ ଅଫିସରଙ୍କୁ ବଡ଼ି କ୍ୟାମେରା ଦିଆଯାଇଛି, ଯେମିତିକି ଏଭିଡେନ୍ସ ତିଆରି ହେବ ଏବଂ ସେମାନେ ଆଇନ ହାତରୁ ଖସି ଯାଇପାରିବେ ନାହିଁ। ଏ ସମସ୍ତ ଦିଗକୁ କରାହେଇଛି ଏବଂ ତା ସାଙ୍ଗରେ ସାଇମଲ୍ଟାନିୟସଲି ଆମେ ଲୋକଙ୍କ ଭିତରେ ନିଶା ଛାଡ଼ିବା ପାଇଁ ସଚେତନତାର କାର୍ଯ୍ୟକ୍ରମ ବି ଆରମ୍ଭ କରିଛୁ।
ବଡ଼ି କ୍ୟାମେରା ପିନ୍ଧିବେ ଅବକାରୀ ଅଧିକାରୀ। ନିଶା କାରବାର ନେଇ ଚଢ଼ଉ ବେଳେ ହେବ ଭିଡିଓ ଉତ୍ତୋଳନ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଦିଆଯାଇଛି ବଡ଼ି କ୍ୟାମେରା। ଏ ଭିଡିଓକୁ ଦୋଷୀ ବିରୋଧରେ ଦଣ୍ଡ ପାଇଁ ପ୍ରମାଣ ଭାବରେ କୋର୍ଟରେ ଦାଖଲ କରାଯାଇପାରିବ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ରେକର୍ଡ ସଂଖ୍ୟକ ନିଶା ମାଫିଆ ଗିରଫ ହୋଇଛନ୍ତି। ଆଗକୁ ଚଢ଼ାଉ ଆହୁରି ଜୋରଦାର ହେବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ବ୍ୟାପକ ଭାବରେ ଅବୈଧ ନିଶା କାରବାରକୁ ରୋକିବା ପାଇଁ ଯାହା ଯାହା ଆବଶ୍ୟକତା ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ତାକୁ ଆହୁରି ଅଧିକ କଠୋର ଭାବରେ ଆମେ ତାକୁ ଜାରି ରଖିବୁ ଏବଂ ଯେଉଁ ତାଙ୍କ ବିରୁଦ୍ଧରେ ଲଢ଼ାଯାଉଥିବା କେସ୍ ଗୁଡ଼ିକୁ ଆହୁରି ସକ୍ଷମ କରିବା, ଆହୁରି ତାକୁ ସଶକ୍ତ କରାଇବା ପାଇଁ ପ୍ରସିକ୍ୟୁସନକୁ ଏଭିଡେନ୍ସ ତିଆରି କରିବା ପାଇଁ ସମସ୍ତ ଅଫିସରଙ୍କୁ ବଡ଼ି କ୍ୟାମେରା ଦିଆଯାଇଛି, ଯେମିତିକି ଏଭିଡେନ୍ସ ତିଆରି ହେବ ଏବଂ ସେମାନେ ଆଇନ ହାତରୁ ଖସି ଯାଇପାରିବେ ନାହିଁ। ଏ ସମସ୍ତ ଦିଗକୁ କରାହେଇଛି ଏବଂ ତା ସାଙ୍ଗରେ ସାଇମଲ୍ଟାନିୟସଲି ଆମେ ଲୋକଙ୍କ ଭିତରେ ନିଶା ଛାଡ଼ିବା ପାଇଁ ସଚେତନତାର କାର୍ଯ୍ୟକ୍ରମ ବି ଆରମ୍ଭ କରିଛୁ।